ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ବିଲ୍ ଗେଟ୍ସ କୁହନ୍ତି କି ଯଦି ତୁମେ ଗରିବ ଘରେ ଜନ୍ମ ହୋଇଛ, ଏହା ତୁମର ଭୁଲ ନୁହେଁ, କିନ୍ତୁ ତୁମେ ଯଦି ଗରିବ ହୋଇ ମରିଯାଉଛ, ଏହା ତୁମର ହିଁ ଭୁଲ। ଦର୍ଶକ ବନ୍ଧୁ, ବିଲ୍ ଗେଟ୍ସ ତାଙ୍କର ପ୍ରକୃତ ନିଷ୍ଠା ଏବଂ କଠିନ ପରିଶ୍ରମ କରି ଏପରି ଏକ ସ୍ଥିତିରେ ପହଞ୍ଚି ଯାଇଛନ୍ତି ଯେ ଯଦି ସେ ଏହି ଦୁନିଆରେ ଏକ ନୂଆ ଦେଶ ଗଢ଼ିବେ, ତାହେଲେ ସେ ଦେଶ ଦୁନିଆର 37ତମ ଧନୀ ଦେଶ ହେବ। ବିଲ୍ ଗେଟ୍ସ ପ୍ରତ୍ୟେକ ଦିନ ପାଖାପାଖି 102 କୋଟି ଟଙ୍କା କମାଣି କରନ୍ତି ଏବଂ ଏହା ବି କୁହାଯାଏ କି ଯଦି ବିଲ୍ ଗେଟ୍ସ ତାଙ୍କର ସମ୍ପତ୍ତିକୁ ପୃଥିବୀରେ ଥିବା ସମସ୍ତ ବ୍ୟକ୍ତିକୁ ସମାନ ଭାବରେ ବାଣ୍ଟି ଦିଅନ୍ତି, ତାହେଲେ ଗୋଟିଏ ବ୍ୟକ୍ତି ପାଖକୁ ପାଖାପାଖି 5000 ଟଙ୍କା ଲେଖାଏଁ ମିଳିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ବିଲ୍ ଗେଟ୍ସଙ୍କର ଜୀବନୀ ବିଷୟରେ ଆଲୋଚନା କରିବା। ବିଲ୍ ଗେଟ୍ସଙ୍କର ପୁରା ନାମଟି ହେଲା ୱିଲିୟମ ହେନେରୀ ଗେଟ୍ସ। ତାଙ୍କର ଜନ୍ମ 1955 ମସିହା ଅକ୍ଟୋବର 28 ତାରିଖରେ ଆମେରିକାର ୱାଶିଂଟନ ସହରରେ ହୋଇଥିଲା। ତାଙ୍କର ମାତା ପିତା ତାଙ୍କ ପାଇଁ ଲରେ କ୍ୟାରିୟର କରିବାକୁ ସ୍ୱପ୍ନ ଦେଖିଥିଲେ, କିନ୍ତୁ ତାଙ୍କୁ ଛୋଟବେଳରୁ ହିଁ କମ୍ପ୍ୟୁଟର ଏବଂ ତାର ପ୍ରୋଗ୍ରାମିଂ ଭାଷାରେ ବହୁତ ଆଗ୍ରହ ଥିଲା। ତାଙ୍କର ପ୍ରାଥମିକ ଶିକ୍ଷା ଲେକ୍ସାଇଡ୍ ସ୍କୁଲରେ ହୋଇଥିଲା, ଯେଉଁଠାରେ କି ଶିକ୍ଷାର୍ଥୀମାନଙ୍କୁ କମ୍ପ୍ୟୁଟର ଶିଖିବା ପାଇଁ ସ୍କୁଲର ତରଫରୁ କମ୍ପ୍ୟୁଟର ଦିଆଯାଉଥିଲା, ଯେଉଁ କାରଣରୁ ବିଲ୍ ଗେଟ୍ସକୁ କମ୍ପ୍ୟୁଟର ପ୍ରତି ଆଗ୍ରହ ଆହୁରି ବଢ଼ିବାରେ ଲାଗିଲା। ସେ ସବୁବେଳେ କମ୍ପ୍ୟୁଟର ଶିଖିବାଠାରୁ ଅଧିକା କମ୍ପ୍ୟୁଟର କେମିତି କାମ କରେ ଏହା ଜାଣିବାକୁ ଇଚ୍ଛା ରଖୁଥିଲେ। କିଛି ବର୍ଷ କମ୍ପ୍ୟୁଟର ଶିକ୍ଷା ପାଇସାରିବା ପରେ ସେ 13 ବର୍ଷ ବୟସରେ ବେସିକ୍ସ କମ୍ପ୍ୟୁଟର ଭାଷାରେ ଏକ ଟିକ୍ ଟାକ୍ ଟୟ ନାମରେ ପ୍ରୋଗ୍ରାମ ବନାଇଥିଲେ, ଯାହାକି ଏକ ପ୍ରକାରର ଗେମ୍ ଥିଲା। ଏହି ଗେମ୍ର ମୁଖ୍ୟ ଜିନିଷ ଏହା ଥିଲା ଯେ କୌଣସି ବି ବ୍ୟକ୍ତି ଏହାକୁ କମ୍ପ୍ୟୁଟର ସହିତ ଖେଳିପାରୁଥିଲା। ବିଦ୍ୟାଳୟରେ ପଢ଼ୁଥିବା ସମୟରେ ହିଁ ବିଲ୍ ଗେଟ୍ସ ପଲ୍ ଏଲନଙ୍କୁ ଭେଟିଥିଲେ, ଯିଏକି ତାଙ୍କଠାରୁ 2 ବର୍ଷ ବଡ଼ ଥିଲେ। ସେମାନଙ୍କର କମ୍ପ୍ୟୁଟର ପ୍ରତି ଆଗ୍ରହ ଥିବାରୁ ସେମାନେ ଦୁହେଁ ଭଲ ବନ୍ଧୁ ହୋଇଗଲେ, ଯାହା ଅନ୍ୟପଟେ ସେମାନଙ୍କ ପ୍ରକୃତି ଆଦୌ ମେଳ ଖାଉନଥିଲା। ବିଲ୍ ଗେଟ୍ସଙ୍କ ସ୍କୁଲ ବାଲେ ତାଙ୍କୁ ଏବଂ ତାଙ୍କର ସାଙ୍ଗ ପଲ୍ ଏଲନଙ୍କୁ କମ୍ପ୍ୟୁଟର ଲ୍ୟାବକୁ ଯିବା ପାଇଁ ମନା କରିଦେଇଥିଲେ, କାରଣ ସେମାନେ ଯେକୌଣସି କ୍ଲାସ୍ ଚାଲିଥିଲେ ମଧ୍ୟ କମ୍ପ୍ୟୁଟର ଲ୍ୟାବରୁ ଆସୁନଥିଲେ ଏବଂ କମ୍ପ୍ୟୁଟରର ସଫ୍ଟୱେୟାର ସହିତ ଟ୍ୟାମ୍ପରିଂ କରୁଥିଲେ। ପରେ ସେମାନଙ୍କୁ ଏଇଥିପାଇଁ କମ୍ପ୍ୟୁଟର ଲ୍ୟାବକୁ ଆସିବା ପାଇଁ ଅନୁମତି ଦିଆଗଲା ଯେ ସେମାନେ ପ୍ରୋଗ୍ରାମରୁ ଏରର ବାହାର କରିବେ। କିନ୍ତୁ ଏହି ସମୟରେ ବିଲ୍ ଗେଟ୍ସ ଆଉ ଗୋଟେ ସଫ୍ଟୱେୟାର ପ୍ରୋଗ୍ରାମ ବନେଇଥିଲେ, ଯାହା ସ୍କୁଲର ଟାଇମ୍ ଟେବୁଲ ସେଡ୍ୟୁଲରେ କାମ ଆସୁଥିଲା। 1917 ମସିହାରେ 15 ବର୍ଷର ବୟସରେ ବିଲ୍ ଗେଟ୍ସ ଏବଂ ପଲ୍ ଏଲନ୍ ମିଶି ଗୋଟେ ପ୍ରୋଗ୍ରାମ ବନେଇଥିଲେ, ଯାହା ସହରର ଟ୍ରାଫିକ୍ ପାଟର୍ନ ଉପରେ ନଜର ରଖୁଥିଲା। ତାଙ୍କୁ ଏହି ପ୍ରୋଗ୍ରାମ ପାଇଁ $20,000 ମିଳିଥିଲା, ଯାହା ଭାରତର ଟଙ୍କାରେ 16,64,155 ଟଙ୍କା ହେବ ଏବଂ ଏହା ତାଙ୍କର ପ୍ରଥମ ରୋଜଗାର ଥିଲା। 1973 ମସିହାରେ ସେ ଲେକ୍ସାଇଡ୍ ସ୍କୁଲରୁ ପାସ୍ ହୋଇଥିଲେ ଏବଂ ତାପରେ ସେ ହାର୍ଭାର୍ଡ ୟୁନିଭର୍ସିଟିରେ ଆଡ଼ମିସନ୍ କରିଥିଲେ। କିନ୍ତୁ ବିଲ୍ ଗେଟ୍ସ 1975 ମସିହାରେ ବିନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରି କଲେଜ ଛାଡ଼ି ଦେଇଥିଲେ ଏବଂ ନିଜର କମ୍ପାନୀ ଆଡ଼କୁ ଧ୍ୟାନ ଦେଇଥିଲେ। 1976 ମସିହା ନଭେମ୍ବର 26 ତାରିଖରେ ସେ ମାଇକ୍ରୋସଫ୍ଟକୁ ଗୋଟିଏ କମ୍ପାନୀ ହିସାବରେ ରେଜିଷ୍ଟର କରିଥିଲେ ଏବଂ ଦେଖୁ ଦେଖୁ ସେ କମ୍ପ୍ୟୁଟର ଦୁନିଆର ସର୍ବୋଚ୍ଚ ସ୍ଥାନ ପ୍ରାପ୍ତ କରିଥିଲେ। ବିଲ୍ ଗେଟ୍ସଙ୍କର ସମ୍ପତ୍ତିରେ ତାଙ୍କର ପିଲାମାନଙ୍କର କୌଣସି ଅଧିକାର ନାହିଁ। ବିଲ୍ ଗେଟ୍ସ କୁହନ୍ତି, ସେ ତାଙ୍କ ପିଲାମାନଙ୍କୁ ଭଲ ଶିକ୍ଷା ଦେବେ, କିନ୍ତୁ ରୋଜଗାର କରିବା ପାଇଁ ତାଙ୍କୁ ନିଜ ରାସ୍ତା ନିଜେ ବାଛିବାକୁ ପଡ଼ିବ। ବିଲ୍ ଗେଟ୍ସ ପିଲାଦିନରୁ ହିଁ ଲୋକମାନଙ୍କର ସାହାଯ୍ୟ କରିବାକୁ ପସନ୍ଦ କରୁଥିଲେ ଏବଂ ଆଜି ବି ସେ ଗରିବ ଏବଂ ଜରୁରୀ ଥିବା ଲୋକମାନଙ୍କୁ କୋଟି କୋଟି ଟଙ୍କା ଦାନ କରି ଆସୁଛନ୍ତି। ବିଲ୍ ଗେଟ୍ସ ତାଙ୍କର ଜୀବନରେ କେବେ ହାର ମାନି ନାହାନ୍ତି। ସେ ପ୍ରଥମରୁ ହିଁ ଏହା ମାନନ୍ତି ଯେ ଭୁଲ ତ ସମସ୍ତଙ୍କ ଦ୍ୱାରା ହୋଇଥାଏ, କିନ୍ତୁ ସେ ଭୁଲକୁ ଯିଏ ସୁଧାରିବାକୁ ପ୍ରୟାସ କରେ, ସେ ହିଁ ଜୀବନରେ ସଫଳତା ପାଇଥାଏ। ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ବିଷୟକୁ ନେଇ ଆପଣମାନଙ୍କର ମତାମତ କ'ଣ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।